मुझे घर से आते हुए बोला था, हम सब साथ रहेंगे, हम दोनों, तू कहीं नहीं है। और मेरे लिए, मेरे को दुनिया हर्ट नहीं कर सकती, मेरे को मेरा इंसान कर सकता।
ଟେଲିଭିଜନ ଦୁନିଆର ଅନ୍ୟତମ ଲୋକପ୍ରିୟ ଶୋ ବିଗ୍ ବସ୍। ଏହି ଶୋର ଉପସ୍ଥାପନା କରୁଛନ୍ତି ବଲିଉଡ ସୁପରଷ୍ଟାର ସଲମାନ ଖାନ। ବିଗ୍ ବସ୍ 17ରେ ପବିତ୍ର ରିସ୍ତା ଧାରାବାହିକ ଫେମ୍ର ଜଣାଶୁଣା ଆକ୍ଟର ଅଙ୍କିତା ଲୋଖଣ୍ଡେ ଭାଗ ନେଇଛନ୍ତି। ଏବେ ବିଗ୍ ବସ୍ରେ ଟେଲି ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡେଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କ'ଣ ସତରେ ଅଙ୍କିତା ଛାଡ଼ିଦେବେ କି ବିଗ୍ ବସ୍? ଏବେ ଏହି ଚର୍ଚ୍ଚା ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ସମାନଙ୍କୁ ବିବ୍ରତ କରିଦେଇଛି। ତେବେ ଅଙ୍କିତା ଶୋ ଛାଡ଼ିବା କଥା କେତେ ସତ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଏପରି କଥା ସୋସିଆଲ ମିଡିଆରେ ଭାଇରାଲ ହେବାର କାରଣ କ'ଣ, ଆସନ୍ତୁ ଜାଣିବା। ସ୍ୱାମୀ ଭିକି ଜୈନଙ୍କ ସହ ଶୋରେ ଏଣ୍ଟ୍ରି କରିଛନ୍ତି ଅଙ୍କିତା। କିନ୍ତୁ ଏବେ ଚର୍ଚ୍ଚାର ବିଷୟ, ସ୍ୱାମୀ ଭିକିଙ୍କ ବ୍ୟବହାରରେ ବ୍ୟସ୍ତ ହୋଇ ସେ ଶୋ ଛାଡ଼ିବାକୁ ଚାହୁଁଛନ୍ତି। ନିକଟରେ ଶୋର ଅନ୍ୟ ପ୍ରୋମୋ ରିଲିଜ ହୋଇଛି। ଏଥିରେ ଅଙ୍କିତା ଓ ଭିକିଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖିବାକୁ ମିଳିଛି। ଅଙ୍କିତାଙ୍କ କହିବା ଅନୁଯାୟୀ, ଶୋରେ ଭିକି ଅନ୍ୟ ସଦସ୍ୟଙ୍କ ସହ ଅଧିକ ସମୟ ବିତାଉଛନ୍ତି ଓ ନିଜ ଗେମ୍ ଖେଳୁଛନ୍ତି। ଏ ଶୋରେ ଭିକି ଅଙ୍କିତାଙ୍କ ପ୍ରତି ଧ୍ୟାନ ଦେଉନଥିବାରୁ ଅଙ୍କିତା ଶୋ ଛାଡ଼ିବାକୁ ଭାବୁଛନ୍ତି, ଯାହାକି ଏବେ ସୋସିଆଲ ମିଡିଆରେ ହଲଚଲ ମଚାଇ ଦେଇଛି। ଅଙ୍କିତା କହିଛନ୍ତି, ବିଗ୍ ବସ୍ରୁ ଅଫର ଆସିବା ବେଳେ ତାଙ୍କ ସ୍ୱାମୀ ତାଙ୍କୁ କହିଥିଲେ ଏ ଶୋରେ ସାଥୀ ହୋଇ ରହିବା, କିନ୍ତୁ ଏବେ ତାହା ହେଉନାହିଁ, ଯାହା ଫଳରେ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବାରେ ଲାଗିଛି। ଅଙ୍କିତାଙ୍କ ଏପରି ଅଭିଯୋଗ ପରେ ଭିକି ତାଙ୍କୁ କ୍ଷମା ମାଗିଥିଲେ। ସେପଟେ ଶୋ ସହ ଜଡ଼ିତ ଲୋକଙ୍କ କହିବା ଅନୁସାରେ, ଭିକି ବିଗ୍ ବସ୍ ଶୋରେ ଅଙ୍କିତାଙ୍କ ସ୍ୱାମୀ ରୂପେ ନୁହଁ, ବରଂ ଜଣେ ଷ୍ଟ୍ରଙ୍ଗ ପ୍ରତିଯୋଗୀ ଭାବେ ରହିବାକୁ ଚାହୁଁଛନ୍ତି। ସେଥିପାଇଁ ସେ ଖେଳରେ ଅଧିକ ଧ୍ୟାନ ଦେଉଛନ୍ତି, ପର୍ସନାଲ ଲାଇଫରେ ନୁହେଁ, ଯାହାକୁ ନେଇ ଅଙ୍କିତାଙ୍କର ସମସ୍ୟା ହେଉଛି। ସୂଚନା ଅନୁସାରେ, ଅଙ୍କିତା ବିଗ୍ ବସ୍ 17ର ସର୍ବାଧିକ ପାରିଶ୍ରମିକ ନେଉଥିବାର ପ୍ରତିଯୋଗୀ। ସେ ସପ୍ତାହକୁ 12 ଲକ୍ଷ ଟଙ୍କା ନେଉଛନ୍ତି। ତାଙ୍କ ପଛକୁ ଅଛନ୍ତି ମୁନୱାର ଫାରୁକି। ସେ ସପ୍ତାହକୁ 7ରୁ 8 ଲକ୍ଷ ଟଙ୍କା ଚାର୍ଜ କରୁଛନ୍ତି। Bureau report, NNS Odia.